ମାଲକାନଗିରି ଜିଲ୍ଲାର ମାଓବାଦୀ ଇଲାକାର ଆଦର୍ଶ ହାଇସ୍କୁଲ ଅରବିନ୍ଦ ବିଦ୍ୟାପୀଠ MPV 13, Kalimela block ଅନ୍ତର୍ଗତ ନିପଟପଲ୍ଲୀ ଗାଁରେ 1995 ମସିହାରେ ଅଞ୍ଚଳବାସୀଙ୍କ ଉଦ୍ୟମରେ ଶିକ୍ଷାର ବିକାଶ ପାଇଁ ଆରମ୍ଭ ହୋଇଥିଲା ଏହି ବିଦ୍ୟାଳୟ। ଯେଉଁ ଅଞ୍ଚଳରେ ସନ୍ଧ୍ୟା ଉପନୀତ ହେଲେ ଲୋକେ ନକ୍ସଲ ଭୟରେ ତାଟି କବାଟ ବନ୍ଦ କରି ଘରେ ଲୁଚି ରହୁଥିଲେ, ସେହିଭଳି ଏକ ଅପହଞ୍ଚ ଇଲାକା ଆଜି ବିକାଶ ପଥରେ ଆଗେଇ ଚାଲିଛି। ଆଜି ସମୟ ବଦଳି ଯାଇଛି, ବଦଳି ଯାଇଛି ଲୋକଙ୍କ ଜୀବନଶୈଳୀ। ଦୀର୍ଘ 25 ବର୍ଷ ଧରି ଶିକ୍ଷାନୁଷ୍ଠାନ ଓ ପ୍ରଧାନ ଶିକ୍ଷକଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଏହି ଅଞ୍ଚଳର ଶିକ୍ଷାର ମାନ ବୃଦ୍ଧି ପାଇବା ସହିତ ପରୀକ୍ଷା ଫଳର ଆଶାନୁରୂପକ ସଫଳତା ଓ ଲୋକଙ୍କ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ବିରାଟ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ।
ଆମ ସ୍କୁଲର ନାଁ ହେଉଛି ଅରବିନ୍ଦ ବିଦ୍ୟାପୀଠ MPV 13। ଆମ ସ୍କୁଲର ପ୍ରଧାନ ଶିକ୍ଷକ ଇଂଲିଶରେ ଭଲ ପାଠ ପଢ଼ାଉଛନ୍ତି। ଆମେ ଯେଉଁଟା ନ ବୁଝୁଛେ ତା'ର ମାନେ ବି କହିଦେଉଛନ୍ତି। ତଥାପି ନହେଲେ ବି ସାର୍ ବହୁତ ଥର ଆମକୁ ବୁଝାଇ ଦେଉଛନ୍ତି ଏବଂ ଅନ୍ୟ ସାର୍ ଗୁଡ଼ାକ ମାନେ ଆମକୁ ମ୍ୟାଥ୍ ହେଉ, ସାହିତ୍ୟ ହେଉ ବୁଝାଇ ଦିଅନ୍ତି ଆଉ ନ ବୁଝିଲେ ସାର୍ ପାଖକୁ ବୁଝନ୍ତୁ ଆଉ ଭଲ ପାଠ ପଢ଼ାଉଛନ୍ତି।
ବର୍ଷ ଯେଉଁ ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ହେଇଥିଲା, ସେଥିରେ ସ୍କୁଲ 80% ରେଜଲ୍ଟ କରିଥିଲା। ଆଉ ପ୍ରାୟ ପ୍ରତିବର୍ଷ ରେଜଲ୍ଟ ଏଠି ଭଲ ହେଉଛି ଆଉ ସବୁ ଶିକ୍ଷକମାନେ ବି ଅଛନ୍ତି ଆଉ ପିଲାଙ୍କର ଯେଉଁ ଏନରୋଲମେଣ୍ଟ ପୋଜିସନ୍ ବି ବହୁତ ଭଲ।
ଓମ୍ ପ୍ରକାଶ ମହାପାତ୍ର। ମୋ ସ୍କୁଲ ନାଁ ହେଉଛି ଅରବିନ୍ଦ ବିଦ୍ୟାପୀଠ MPV 13। ଏଇ ସ୍କୁଲରେ ଆସିକି ମୁଁ ବହୁତ ଉପକୃତ ହୋଇପାରିଛି, କାରଣ ଏ ସ୍କୁଲରେ ମୁଁ ଯେଉଁଗୁଡ଼ାକ ଶିଖିପାରୁନଥିଲି ତାହା ଏଠି ଶିଖିଛି। ଆଉ ସାର୍ମାନଙ୍କ ଉଦ୍ୟମ, ସାର୍ ଅପ୍ରାଣ ପ୍ରାଣେ ଆମ ପାଇଁ ଚେଷ୍ଟା ଲାଗିଛନ୍ତି, ସବୁବେଳେ ଚେଷ୍ଟା କରୁଛନ୍ତି, କେଉଁଟା ହେଲାନି, କେଉଁଟା ନହେଲା, କେଉଁଟା କ୍ଲାସ୍ରେ ନ ବୁଝିପାରୁଛ, କେଉଁଟା ବୁଝିପାରୁଛ ସେଇଟା ଆଣିକି କୁହ। ଆମେ ବାରମ୍ବାର ଚେଷ୍ଟା କରୁଛୁ, ସାର୍ମାନେ ବି ବାରମ୍ବାର ଚେଷ୍ଟା କରୁଛନ୍ତି କି କେଉଁଟା କେଉଁଟା ହେଉନି ସେଇଟା ତୁମର କୁହ। ଆଉ ଏ ସ୍କୁଲ ତ ବହୁତ ଭଲ ସ୍କୁଲ। ଏ ସ୍କୁଲରେ ମୁଁ ପଢ଼ିକି ଆଜି ମଣିଷ ହେଇପାରିବି। ଚେଷ୍ଟା କଲେ ଏ ସ୍କୁଲରେ ସବୁ ପିଲା ବି ସାର୍ମାନଙ୍କ ଠାରୁ ସବୁ କୋଶ୍ଚିନ୍ ଆନ୍ସର୍ କି ସବୁ ପାଠ ବୁଝି ବି ନେଇପାରିବେ ଏବଂ ସାର୍ମାନେ ମଧ୍ୟ ଆମକୁ ବହୁତ ସପୋର୍ଟ କରୁଛନ୍ତି।